ତୃତୀୟ ଦିବସରେ ଜିଲ୍ଲାସ୍ତରୀୟ ଅମଲା କର୍ମଚାରୀ। ରାଜ୍ୟସ୍ତରୀୟ କନିଷ୍ଠ ସହାୟକ ଅମଲାଙ୍କ ପ୍ରବେଶିକା ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଜୁନ୍ 1ରୁ ଅମଲାମାନେ ସମୂହ ଛୁଟିର ଆଜି ତୃତୀୟ ଦିବସ। କନିଷ୍ଠ ସହାୟକ ଅମଲାମାନଙ୍କ ଏକମାତ୍ର ଦାବି ପ୍ରବେଶିକା ଦରମା ହାର ଲେବୁଲ 4ରୁ ଲେବୁଲ 9କୁ ବୃଦ୍ଧି ସହିତ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ମଧ୍ୟ ମାଟ୍ରିକ ହାରରେ ସ୍ୱଳ୍ପ ବେତନ ମିଳୁଛି। ସୂଚନାଯୋଗ୍ୟ ଯେ ମେ 22ରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳାବ୍ୟାଜ ପରିଧାନ କରି ପ୍ରତିବାଦ କରିବା ସତ୍ତ୍ୱେ ସରକାର ସେମାନଙ୍କ ସମସ୍ୟା ପ୍ରତି ଅଣଦେଖା କରିବାରୁ ସେମାନେ ବାଧ୍ୟ ହୋଇ ଜୁନ୍ 1ରୁ ଛୁଟି ନେଇଛନ୍ତି। କାମ ବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜନସାଧାରଣମାନେ ସରକାରୀ କାର୍ଯ୍ୟାଳୟକୁ ଆସି ନିରାଶରେ ଖର୍ଚ୍ଚାନ୍ତ ସହ ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ସମସ୍ତ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ସେମାନେ କାମ ବନ୍ଦ କରି ବସ୍ଷ୍ଟାଣ୍ଡ ନିକଟସ୍ଥ ସରକାରୀ କର୍ମଚାରୀ ଭବନ ସମ୍ମୁଖରେ ତମ୍ବୁ ପକାଇ ଧାରଣାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅମଲା ସଂଘ ରାଇରଙ୍ଗପୁର ଶାଖାର ଆବାହକ ଅସିତ ମହାକୁଡ଼ଙ୍କ ମତାନୁଯାୟୀ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି କିଛି ଉଚିତ ପଦକ୍ଷେପ ନେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ। ଏଥିରେ ଉପବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, ସୁଶାନ୍ତ ପାଣି, ଅନୁପ ଡୋଗ୍ରା, ଲକ୍ଷ୍ମଣ ସିଂ, ନନ୍ଦକିଶୋର ସେଠୀ, ପ୍ରସାଦ ବେହେରା, ଚାମ୍ବରୁ ବେଶ୍ରା, ସିପିକା ମହାନ୍ତ, ମଞ୍ଜରୀ ମୁର୍ମୁ, ପ୍ରିୟମ୍ବଦା ପାତ୍ର, ରେବତୀ ମୁର୍ମୁ, ପ୍ରିୟଙ୍କା ଗୁପ୍ତା, ବସନ୍ତ ମହାନ୍ତି, ଅମ୍ବିକା ମାଝୀ, ପ୍ରକାଶ ରଞ୍ଜନ ଦତ୍ତ, ଗୌରୀଶଙ୍କର ସାମନ୍ତରାୟ, ଦୀପକ ମହାନ୍ତି, ରଞ୍ଜନ କୁମାର ଦଣ୍ଡପାଟ, ଚିରଞ୍ଜୀବ ପୁହାଣ, ସୁନୀଲ ପାତ୍ର, ତାପସ ଗିରି, ପ୍ରଦୀପ ବେହେରା, କେଶବ ନାୟକଙ୍କ ସମେତ ଶତାଧିକ ଅମଲାଗଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜନସାଧାରଣଙ୍କୁ ହଇରାଣ କରିବା ଅମଲାମାନଙ୍କର ଉଦ୍ଦେଶ୍ୟ ନୁହେଁ। ଜନସାଧାରଣଙ୍କ ଅସୁବିଧା ପାଇଁ ସରକାର ହିଁ ଦାୟୀ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମିଳିତ ଅମଲା ସଂଘର ଜଣେ ସଦସ୍ୟ। ଆଜି 3 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ବୁଝିପାରୁଛୁ ଜନସାଧାରଣଙ୍କର କାର୍ଯ୍ୟରେ ବହୁତ ବାଧା ସୃଷ୍ଟି ହେଉଛି, କିନ୍ତୁ ଆମେ ବି ନିରୁପାୟ, ଯେହେତୁ ସରକାର ଆମ ନ୍ୟାଯ୍ୟ ଦାବି 4200 ଗ୍ରେଡ଼୍ ପେ ଆମକୁ ଏବେ ଯାଏ ଦେଇନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇନାହାନ୍ତି। ତେଣୁ ଆମେ ଦୁଃଖିତ, କିନ୍ତୁ ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଭଳିଆ ଶାନ୍ତି।